ଗାଇଡ଼ଲାଇନ୍।
ମୋ ନାଁ ସାଗରିକା ବାରିକ।
ମାନିବା ପାଇଁ ଆମେ ଦିଆହେଉଛି।
କେଉଁ ଡିପାର୍ଟମେଣ୍ଟରେ ଥିଲେ ଆଉ କେତେ ବର୍ଷ ହେଲେ ବାହାରିଲେଣି?
ଆମେ ଅନ୍ତର୍ନିବେଶୀ ଶିକ୍ଷା ସ୍ୱେଚ୍ଛାସେବୀ ସଂଘରୁ ଆମେ କରୁଛୁ। 2010 ମସିହାରୁ ଆମେ କାମ କରୁଛୁ। 2009ରୁ ଆମର ପୋଷ୍ଟିଂ ହେଇଥିଲା। ଆମେ 9ରୁ 2013 ପର୍ଯ୍ୟନ୍ତ କାମ କରିଛୁ। 2013ରୁ ଆମକୁ ଛଟେଇ କରିଦେଇଛନ୍ତି। ଆମେ 1448 ଜଣେ ଯେ ପିଲାମାନଙ୍କୁ ଆମକୁ ଛଟେଇ ଦେଇଛନ୍ତି ବିନା ନୋଟିସ୍ରେ, ବିନା ବିଜ୍ଞାପନ, କୌଣସି ବିଜ୍ଞାପନ ଦେଇନାହାନ୍ତି। 2010 ମସିହାରେ ଗୋଟେ ଗାଇଡ଼ଲାଇନ୍ ବାହାରିଥିଲା, ଯେଉଁ ଗାଇଡ଼ଲାଇନ୍ ଅନୁସାରେ ଆମକୁ ପୋଷ୍ଟିଂ କରାଯାଇଥିଲା। କିନ୍ତୁ ସେଇ ଗାଇଡ଼ଲାଇନ୍କୁ ଆଉ ନ ଦେଖିକି ତାକୁ ଅବମାନନା କରିକି ନୂତନ ଗାଇଡ଼ଲାଇନ୍ ପ୍ରକାଶ କରିଛନ୍ତି। କିନ୍ତୁ ତାହାକୁ ଗଣମାଧ୍ୟମରେ ପ୍ରକାଶ ନ କରିକି ତାକୁ ଅଲଗା ଅଧା ପିଲାଙ୍କୁ ପୋଷ୍ଟିଂ ଦେଇଦେଇଛନ୍ତି। ଆମ 1448 ଜଣ ପିଲାମାନଙ୍କୁ ଛଟେଇ କରିଦେଇଛନ୍ତି।
ଚଳୁଛନ୍ତି ମ୍ୟାଡ଼ାମ?
ଚଳିବୁ କ'ଣ, କିଛି ନାହିଁ। ସରକାରଙ୍କ ପାଖକୁ ବାରମ୍ବାର ବାରମ୍ବାର ଆମେ ଯାଇଛୁ, ହଁ କରିଦେବୁ, ହଁ କରିଦେବୁ କହିକି ପୂର୍ବତନ ସରକାର ଆମ କଥା ଶୁଣିଲେନି। କେତେ ପିଲା ଭିତରେ ବି ଆମର କାହାର ଚାଲି ଚାଲି ଗୋଡ଼ ହାତ, କେତେ ଜଣଙ୍କର ବି ମାନେ ଦୁଃଖରେ ସେମାନେ ଡିପ୍ରେସନ୍ ବି ଚାଲି ଯାଇଛନ୍ତି ବହୁତ ଗୁଡ଼ିଏ। ତାପରେ କେତେ ଆଇ ବି ଆମର ଚାଲିଗଲେଣି, ମାନେ ସଂସାର ଛାଡ଼ିକି ବି ଚାଲି ଯାଇଛନ୍ତି। ଆମର ଖୋର୍ଦ୍ଧାର ଜଣେ I volunteer, ସିଏ ବି ନାହାନ୍ତି ଆଉ। ତେଣୁ ତାଙ୍କର ପରିବାର ବି ବହୁତ କଷ୍ଟରେ ଚଳୁଛନ୍ତି। ତେଣୁ ସବୁ ପରିବାର ମାନେ ବହୁତ କଷ୍ଟରେ ଚଳୁଛନ୍ତି।
ଏ ସରକାର ନଜର ପକେଇବେ?
ଆଶା ଅଛି ସରକାରଙ୍କ ଉପରେ, ବିଶ୍ୱାସ ବି ଅଛି, ଭରସା ବି ଅଛି। ନାଇଁ, ଆଶା ଭରସା ଯଦି ଅଛି ତ ଆମେ ଭାବୁଛୁ ନିଶ୍ଚୟ ଆମ କଥା ସେ ଶୁଣିବେ।
ନ ଶୁଣିଲେ?
ନ ଶୁଣିଲେ ତ ଆମେ ଆନ୍ଦୋଳନ ଜାରି ରଖିବୁ। କିନ୍ତୁ
କେତେ ବର୍ଷ ହେଲା ଆନ୍ଦୋଳନ କରିବେ? 12 ବର୍ଷ ହେଲା କଲେଣି।
ତଥାପି ଯେପର୍ଯ୍ୟନ୍ତ ଆମ କଥା ନ ଶୁଣିବେ, ଆମ ସଂସାର, ଘର ସଂସାର କଥା, ପିଲାମାନଙ୍କ ପେଟ ପୋଡ଼ି ଯାଉଛି ଯେତେବେଳେ ସମସ୍ତେ ଆସିକି ଠିଆ ହେବୁ ନା ନାହିଁ? ତ ଖାଇବା ଆମେ କାରଣ କାମ କରିଛୁ ସଚୋଟତା ସହିତ, ଆମେ ଡିଜେବଲ୍ ପିଲାମାନଙ୍କ ପାଇଁକି କାମ କରିଛୁ। ଯେଉଁ କାମ ଆମେ କରିଛୁ ତାକୁ ଆମେ ବି ଚାହୁଁଛୁ ଯେ ନାଇଁ, ପିଲା ସେଇ ପିଲାମାନଙ୍କ ପାଇଁ କାମ କରିବୁ, ତା ସହିତ ଆମ ଘର ସଂସାର ବି ଅଛି ନା, ଆମର ପିଲାମାନେ କେମିତି ରହିବେ? ତ ଆମେ ସରକାରଙ୍କୁ ଅନେଇ ଅନେଇ ଏତେ ବର୍ଷ ହେଲାଣି, ତା ସହିତ ଆମର ବୟସ ବି ବହୁତ ପିଲାମାନଙ୍କର ହେଇଗଲାଣି, ତ ଅନ୍ୟ ଜାଗାରେ କେଉଁଠି ଯାଇ କାମ ବି କରିପାରିବେ ନାହିଁ।
ପ୍ରଧାନ, କକ୍ସରା କଳାହାଣ୍ଡିରୁ ଆସିଛି। ତ 2010 ମସିହାରେ ଯେଉଁ ଆମେ ନିଯୁକ୍ତି ପାଇଥିଲୁ ଅନ୍ତର୍ନିବେଶୀ ଶିକ୍ଷା ସହାୟିକାରେ, ତ ଆମେ ପିଲାଙ୍କୁ, ଭିନ୍ନକ୍ଷମ ପିଲାଙ୍କୁ ସେବା ଯତ୍ନ କଲୁ, ହୋମ୍ ବେସ୍ ଏଜୁକେସନ୍ ଦେଲୁ, ଘରୋଇ ଶିକ୍ଷା ଦେଲୁ, ତାଙ୍କର ସାର୍ଟିଫିକେଟ୍ କରେଇଲୁ, ବାର୍ଦ୍ଧକ୍ୟ ଭତ୍ତା କରେଇ, ତାଙ୍କର ଏବେ ମଧୁବାବୁ ପେନ୍ସନ୍ କରେଇଲୁ, ତ ତାଙ୍କର ଆଉ ବାଣୀଶ୍ରୀ କରେଇଲୁ, ଏସ୍କଟ୍ ଆଲାଉନ୍ସ କରେଇଲୁ। ସବୁକିଛି ଆମେ ତାଙ୍କର ସେବା କରି କରି ଚଲୁଥିଲୁ, ଆମେ ବି ଚଲୁଥିଲୁ। ତ ଆମକୁ ଯେ ଛଟେଇ କରିଛନ୍ତି, ଏବେ ଆମକୁ ପୁନର୍ନିଯୁକ୍ତି ଦେଲେ ଆମେ ସରକାରଙ୍କର ଉପକୃତ ହେବୁ ଏବଂ ପିଲାମାନଙ୍କର ବି ସେବା କରିବୁ ବୋଲିକରି ଆଶା ବିଶ୍ୱାସ କରୁଛୁ। ଏବେ ଆଶା କରୁଛୁ ନୂଆ ସରକାର ନିଶ୍ଚୟ ଆମର କଥା ଶୁଣିକି ଆମକୁ ଏଇଟା ନିଯୁକ୍ତି ଦେବେ ବୋଲିକରି।
ନିର୍ମଳ କୁମାର କର, ଅନ୍ତର୍ନିବେଶୀ ଶିକ୍ଷା ସ୍ୱେଚ୍ଛାସେବୀଙ୍କର ଛଟେଇ ସଂଘର ଜଣେ କର୍ମକର୍ତ୍ତା। ଆମେ ଆଜି ନୁହଁ, ଆମେ 10 ବର୍ଷ ହେଲା, ଦୀର୍ଘ 10 ବର୍ଷ ହେଲା ଏମିତି ଆସୁଛୁ, ବସୁଛୁ, ସରକାରଙ୍କ ନିକଟରେ ଆମ ଦାବି ଉପସ୍ଥାପନ କରୁଛୁ, କିନ୍ତୁ ସରକାର କିଛି ଆମର କଥା କର୍ଣ୍ଣପାତ କରୁନାହାନ୍ତି। ଆମେ 2009 ମସିହାରୁ ଆମେ 2842 ଜଣ ଏକା ସାଙ୍ଗରେ ନିଯୁକ୍ତି ପାଇଥିଲୁ ଟୋଟାଲ ସାରା ରାଜ୍ୟରେ। କିନ୍ତୁ ଦୁଃଖର ବିଷୟ କି ଯେ 2010 ମସିହାରେ ସରକାର ପକ୍ଷପାତ ନୀତି କରିକି ଆମର ନୂଆ ଗାଇଡ଼ଲାଇନ୍ କରିକି ଆମ 1448 ଜଣଙ୍କୁ ଛଟେଇ ରଖିଛନ୍ତି ଏବଂ ଭିନ୍ନକ୍ଷମ, କେବଳ ଭିନ୍ନକ୍ଷମମାନଙ୍କୁ ନିଯୁକ୍ତି ଦେଇଛନ୍ତି। ଆମେ ସେଦିନରୁ ଆଜି ପର୍ଯ୍ୟନ୍ତ ବାରମ୍ବାର ସରକାରଙ୍କୁ ଅବଗତ କରାଉଛୁ, ରାଲି କରୁଛୁ, ଷ୍ଟ୍ରାଇକ୍ କରୁଛୁ। ସରକାର ଖାଲି ଆମକୁ ଭଣ୍ଡେଇ ଚାଲିଛନ୍ତି, ବୁଝିବା, ଦେଖିବା ଏହା କହିକି ଭଣ୍ଡେଇ ଚାଲିଛନ୍ତି। ତେଣୁ ଆମେ ନୂଆ ସରକାରଙ୍କ ଉପରେ ଆଶା ରଖୁଛୁ, ଆମ ଦୁଃଖ ଶୁଣିବେ।
ପାଖାପାଖି 10 ବର୍ଷ ପରେ ଉର୍ଦ୍ଧ୍ୱରେ ଲାଗୁଛି।
12 ବର୍ଷ।
12 ବର୍ଷ ପରେ ଲାଗୁଛି, ଶୁଣିବେ?
ନିଶ୍ଚିତ। ଏଟା ଯେଉଁଟା କରାଯାଇଛି, ଆମେ ଭାବୁଛୁ ଏଟା ଗୋଟେ ପୁରା ଅନ୍ୟାୟ। ତେଣୁ ଆମର ଭରସା ଅଛି, ନିଶ୍ଚିତ ଭାବରେ ସରକାର ଦିନେ ନା ଦିନେ ଆମ କଥା ଶୁଣିବେ।
ନୂଆ ସରକାର ଉପରେ କେତେ ଆସ୍ଥା ଅଛି?
ନୂଆ ସରକାରଙ୍କ ସହିତ ଆମେ ବି ଯୋଗାଯୋଗ କରିଛୁ, ସରକାର ବି କହିଛନ୍ତି ଆମ କଥା ଆମେ ବୁଝିବା।
ତାହେଲେ ଯଦି କଥା ହେଇଛନ୍ତି, ଆଲୋଚନା କରିଛନ୍ତି, ଆନ୍ଦୋଳନ କାହିଁ ଓହ୍ଲେଇଛନ୍ତି?
ନା, ଆଲୋଚନା ଯେଉଁଟା ଫଳପ୍ରଦ ଆଲୋଚନା ନୁହଁ। ଦେଖିବା କହିଛନ୍ତି, ଆମେ ଦେଖିବା, ସେ ସେମିତି ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଆମକୁ ଦେଇନାହାନ୍ତି।
ଆନ୍ଦୋଳନକୁ ଓହ୍ଲେଇଛନ୍ତି।
ତେଣୁ ଆମେ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହେଲୁ।